ଚୁଆ ଗ୍ରାମର ଯୁବକ ହେଉଛନ୍ତି ରଜତ ପ୍ରଧାନ। ସେ ଜଣେ ମେଧାବୀ ଛାତ୍ର ଥିଲେ। ସେ ପାଟନାଗଡ଼ କଲେଜରେ ପାଠ ପଢ଼ି ସାରିବା ପରେ ଗତ ଫେବୃଆରୀ ମାସରେ ବରକାନୀ ପଞ୍ଚାୟତରେ ଯୋଗାଣ ସହାୟକ ଭାବେ ନିଯୁକ୍ତି ପାଇଥିଲେ। ତେବେ ରଜତ ଗତ ଏପ୍ରିଲ ମାସରେ ତାଙ୍କ ଚାକିରିରୁ ଇସ୍ତଫା ଦେଇଥିଲେ। ଆଉ ଗତ ଶନିବାର ଦିନ ରଜତ ନିଖୋଜ ହୋଇଯାଇଥିଲେ। ରବିବାର ଦିନ ସକାଳୁ ରଜତଙ୍କ ମୃତଦେହ ଖୁଜେନପାଲି ଗାଁ ଜଙ୍ଗଲ ନିକଟ ରେଳ ଧାରଣା ଉପରୁ ଉଦ୍ଧାର କରିଥିଲା ରେଳବାଇ ପୋଲିସ। ରଜତଙ୍କ ମୃତ ସମ୍ପର୍କରେ କୌଣସି ଲୋକ ପାଇଲଟ ବଲାଙ୍ଗୀର ରେଳବାଇ ପୋଲିସକୁ ଖବର ଦେଇଥିବା ସୂଚନା ମିଳିଛି। ଅଇଲାଚୁଆ ଗାଁର ଜଣେ ଯୁବତୀଙ୍କ ସହ ରଜତଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଝିଅର ଭାଇ ସାଙ୍ଗରେ ରଜତଙ୍କ 2 ବର୍ଷ ପୂର୍ବେ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ଗଣ୍ଡଗୋଳ ପରବର୍ତ୍ତୀ ସମୟରେ ସମାପ୍ତ ହୋଇ ବନ୍ଧୁତାରେ ପରିଣତ ହୋଇଥିଲା। ରବିବାର ଦିନ ସକାଳୁ ରଜତଙ୍କ ମୃତଦେହ ଖୁଜନପାଲି ଗାଁ ଜଙ୍ଗଲ ନିକଟ ରେଳ ଧାରଣା ଉପରୁ ମିଳିଥିଲା। ରଜତ ପ୍ରଧାନଙ୍କ ମୃତ୍ୟୁ ମାମଲାକୁ 7 ଦିନ ବିତି ସାରିଲାଣି, ହେଲେ ବର୍ତ୍ତମାନ ସୁଦ୍ଧା ହତ୍ୟାକାରୀର ଟେର ପାଉନି ପୋଲିସ। ପରିବାର ଲୋକେ ପୁଅକୁ ହତ୍ୟା କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି। ରଜତର ଅପହରଣ ଓ ହତ୍ୟା ପଛରେ ପ୍ରେମ ଜନିତ ହତ୍ୟା ଅଭିଯୋଗ ଆଣିଛନ୍ତି ରଜତଙ୍କ ବାପା।
ଇ ଘଟଣାଟା ଗୋଟେ ବହୁତ ଦୁଃଖର କଥା। ଏଇଟା ଇଥିର୍ ପଛଆଡ଼େ କିଛି ଗୋଷ୍ଠୀ ଷଡ଼ଯନ୍ତ୍ର କରିକିରି ମୋର୍ ପୁଅକେ ହତ୍ୟା କରିଛନ୍। ବର୍ଷେ ତଲେ ବାବୁକେ ଜଣେ ସଂକୀର୍ତ୍ତନ ଲୋହରା ବୋଲିକରି ଆମର୍ କ୍ରିକେଟ୍ ଖେଲୁଥିଲା ପିଲା ବେଲେ, ସେ ତାକେ ପିଟାମରା କରିକରି ଧମକ ଚମକ ଦେଇଥିଲା ବୀର ବଢ଼ିଆ ସାଙ୍ଗେ। କାରଣ ତାର ବୀର ବଢ଼ିଆ ଭଉଣୀ ସାଙ୍ଗେ ଫୋନ୍ରେ କଥାବାର୍ତ୍ତା ହଉଛି ବୋଲିକରି ତାକେ କହିକରି ତାହାକେ ଧମକ ଚମକ ଦେଇକରି ଜୀବନରେ ମାରିଦେମୁ ବୋଲିକରି ସେମାନେ ଦୁଇ ଜଣ କହିକରି ତାକେ ପିଟିଥିଲେ।
ହେଲେ ରଜତକୁ ପ୍ରେମ ସମ୍ପର୍କ ପାଇଁ ହତ୍ୟା କରାଯାଇଛି କି? ରଜତଙ୍କ ହତ୍ୟା ଯୋଗାଣ ସହକାରୀ କାର୍ଯ୍ୟ ଛାଡ଼ିବାକୁ ନେଇ ହୋଇନାହିଁ ତ? ସିସିଟିଭି ଫୁଟେଜ ଯାଞ୍ଚ ସହ ରଜତଙ୍କ ଫୋନ୍ କଲ୍ ଓ ରଜତ କେଉଁ କେଉଁ ବାଟ ଦେଇ ଯାଇଥିଲେ ତାକୁ ଟିକନିକ୍ ତଦନ୍ତ କରୁଛି ପୋଲିସ। ହେଲେ ରଜତଙ୍କ ପରିବାର ଓ ଶତାଧିକ ଗ୍ରାମବାସୀ ରେଳବାଇ ପୋଲିସକୁ ଭେଟି ଆଲୋଚନା କରିଥିଲେ କାହିଁକି? କେଉଁ କାରଣ ପାଇଁ ରଜତକୁ ଅପହରଣ କରାଯାଇଥିଲା? କାହିଁକି ରଜତକୁ ହତ୍ୟା କରାଯାଇଛି? କେଉଁମାନଙ୍କର ଏହା ପଛରେ ରହିଛି ହାତ? ଏଭଳି ଅନେକ ପ୍ରଶ୍ନ ପଚାରିଥିଲେ ଗ୍ରାମବାସୀ ଏବଂ ରେଳବାଇ ପୋଲିସର ତଦନ୍ତରେ ସେମାନେ ସନ୍ତୁଷ୍ଟ ନଥିବା କହିଛନ୍ତି ଗ୍ରାମବାସୀ। ଏଥିସହ ଓଡ଼ିଶା ପୋଲିସକୁ ତଦନ୍ତର ଦାୟିତ୍ୱ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଆଲୋଚନା ସମୟରେ ବହୁ ଜଲ୍ଦି ରଜତ ମୃତ୍ୟୁର ରହସ୍ୟ ଖୋଲିବ ବୋଲି ସୂଚନା ଦେଇଛନ୍ତି ରେଳବାଇ ପୋଲିସ ଅଧିକାରୀ।
ପିଲା ଗୋଟେ ସରଳ ନିଷ୍କପଟ ପିଲା ଥିଲା, କାହାରି ସାଙ୍ଗେ ତାର ଖରାପ ସମ୍ପର୍କ ନେଇଥାଏ, ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲା। ଆଉ ରେଲୱେ ଟ୍ରାକ୍ରେ ଯେଉଁ ତାର ମୃତ ଶରୀର ମିଳିଲା, ତାର ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ କୌଣସି ଦୁର୍ଘଟଣା ଭଳିଆ ଅନୁଭବ ନେଇ ହେବାର। ସାଧାରଣତଃ ଆମର ଜ୍ଞାନ ଭିତରେ କହୁଛୁ, ଦେଖିଲେ ଜଣା ନାଇଁ ହେବାର। ମଝିରେ ରେଲୱେ ଟ୍ରାକ୍ରେ ଲାଶଟା ପଡ଼ିଥିଲା। ଆଉ ରେଲୱେ ଆକ୍ସିଡେଣ୍ଟରେ ଯେନ୍ ପ୍ରକାର କ୍ଷତ ବିକ୍ଷତ ହେସି, ସେ ପ୍ରକାର କ୍ଷତ ବିକ୍ଷତ ନେଇ ହେଇକିରି ତାମାନେ ମାରଣାସ୍ତ୍ରରେ ଆକ୍ରମଣ ହେଲା ଭଳିଆ କ୍ଷତ ବିକ୍ଷତ ହେଇଥିଲା।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।